ମଞ୍ଚରେ ଫୁଟିଲା ଗୁଳି। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 6 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରାଯାଇଛି। ଆଉ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ତଳେ ପୁରୀ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ନାଚ ଗୀତରେ ମସଗୁଲ ଥିଲେ କିଛି ଯୁବକ। ଶହ ଶହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ହଠାତ୍ ଝିଲମିଲ ଆଲୋକରେ ସଜ୍ଜିତ ଥିବା ମଞ୍ଚରୁ ଗୁଳି ଫୁଟିବାର ଶବ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। କିଛି କଳା ପୋଷାକ ପିନ୍ଧା ଯୁବକ ମଞ୍ଚ ଉପରେ ନାଚ କରୁଥିବା ବେଳେ ନିଜେ ବନ୍ଧୁକ ଧରି ଫାଙ୍କା ଗୁଳି ଚାଳନା ଘଟଣା ଦେଖଣାହାରୀଙ୍କୁ ଚକିତ କରିଦେଇଥିଲା। କେବଳ ଏତିକି ନୁହେଁ, ସର୍ବସମ୍ମୁଖରେ ବିଶୃଙ୍ଖଳ ଯୁବକମାନେ ବନ୍ଧୁକ ଧରି ନୃତ୍ୟ କରିବାକୁ ଦେଖିବାକୁ ମିଳିଥିଲା। ତେବେ ସମ୍ପୃକ୍ତ ଘଟଣାର ପୂରା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏହି ଭିଡିଓଟି ପୋଲିସ ହାତରେ ଲାଗିଛି। ତେବେ ଏହି ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରିଛି ପୋଲିସ। ସମ୍ପୃକ୍ତ ଯୁବକମାନେ କିଏ ଏବଂ ସେମାନେ କେଉଁ ପରିସ୍ଥିତିରେ ଗୁଳି ଫୁଟାଇଛନ୍ତି ଏବଂ ସେମାନଙ୍କ ପାଖରେ ଲାଇସେନ୍ସ ଅଛି କି ନାହିଁ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆୟୋଜକ ଅନୁଷ୍ଠାନ ପୋଲିସଠାରୁ ଅନୁମତି ନେଇଥିଲା କି ନାହିଁ, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।